ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଏଇଟା ଗୋଟେ କାଣା ବୋଲୁଥିବେ, ଆଜି ହଉଛେ ପାଏନ୍ ଡଣ୍, ବୋଲେ ପାଏନ୍ ଡଣ୍ଟା ଆଇସଛନ୍। ତ ଏଇଟା ଦାଦା ଗୋଟେ ପାଏନ୍ ରୁକୁଛନ୍। ଆଉ ଦେଖୁନ୍, ଡଣ୍କେ ମାନେ ସେଟା ଛେକିକରି ରଖିଲେ। ତ ଏନ୍ତା ଏକା କରସନ୍ ପରେ ମୁଇଁ ତ ନାଇଁ ଜାନିଥାଇ। ଆସ୍ଲା ଦିନୁ ମୁଁ ନାଇଁ ଆମର୍ ପଡ଼ାରେ ନାଇଁ କରିଥାଇ, ମୁଇଁ ନାଇଁ ଦେଖିଥାଇ। ଏଇଟା ପହେଲା ଏକା ଦେଖୁଛେଁ। ବାକି ଶୁନିଥିଲି ପାଏନ୍ ଡଣ୍ ବୋଲିକରି। ତ ପାଏନ୍ ଡଣ୍ଟା କାଣା ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ପୂଜା ପାଠ ଷ୍ଟାର୍ଟ କରିଦେଲେନ। ତ ପୂଜା ପାଠ କରବେ ଏଇଟା ଇନ। ଆଉ ତାପରେ ଯାଇକିରି ଫେର୍ ଯାଇକିରି କେନ୍ ଗଛ ତଲେ ପରେ ରହେସନ୍, ଆଉ ଗଛ ତଲେ ଏକାନ ରହେସନ୍। ତ ସେମାନେ ଗଛ ତଲନୁ ରହିବେ ଆଉ ଫେର୍ 4 ବଜେକି ଇ ଜାଗାକେ ଆସ୍ବେ। ମାନେ ମହାପ୍ରଭୁ ଚାଲିକିରି ଯାଉଥିବେ, ଯେନୁ ପାଏନ୍ ରୁକିଦେବେ ସେନ ଏକା ଅଟକିସନ୍। ତ ଦେଖୁନ୍, ଏନ୍ତା ଏନ୍ତା କରି ଏଇଟା ପୂଜା କରୁଛନ୍ ଆଉ ଚାଲିଛେ ପୂଜା ପାଠ। ତ ଇନେ ନେଇକିନି ଏଇଟା ଶିବ ବାବା ଆସିଲେନ, ଯେତେ ଦେବାଦେବୀ ସମସ୍ତେ ଏଇଟା ଛତର ବୈରଗ ଧରିକିରି ଆସିଛନ୍। ଆଉ ଏଥିରେ ଯେତ୍କି ସେବାକାରୀ ମାନେ ଥିସନ୍, ପିଲାମାନେ ସେବା କରବାର୍ ଲାଗି ଯେନ୍ ଯାଏସନ୍, ସେମାନେ ତାକର୍ ମନସ୍କାମନା ପୂରଣ କରବାର୍ ଲାଗି, କାଷ୍ଠା କରବାର୍ ଲାଗି ଯାଏସନ୍। ତ ସେ ପିଲାମାନେ ବି 9 ଦିନଟେ ଉପାସରେ ରହେସନ୍ ଆରୁ ଏନ୍ତା ଖାଲି ପାଦେ ଗଛ ତଲେ ଇମାନଙ୍କର୍ ସାଙ୍ଗେ ରହିକରି ତାକର୍ ସବୁ କିଛି କରସନ୍। ତ ପୂଜାପୂଜି କରୁଛନ୍ ଦେଖୁନ୍। ତାପରେ ପୂଜା କରିସାରି ଦେଲେ, ଏଇ ଯେନ୍ ପୂଜା କରିଛନ୍, ଡେବ୍ରି ହାତେ ପୂଜା କରସନ୍। ମୁଇଁ ତ ନାଇଁ ଜାନିଥାଇ ଡେବ୍ରି ହାତେ ପୂଜା କରସନ୍ ବୋଲିକରି କହିଲେ, ପଚରାଲି। ତ ଦେଖୁନ୍, ତାପରେ ଏଇ ମାମା ଏଇଟା ତାକର୍ ଶ୍ଲୋକ କାଣା କହିବେ, ଆପଣମାନେ ଟିକେ ଶୁନି ପକଉନ୍।
ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ବ୍ରହ୍ମାଣୀ ଚଣ୍ଡିକା ଅମ୍ବିକା ଶିବା ରୋଜାନୀ ଭବାନୀ ମା ସର୍ବଣୀ ସର୍ବମଙ୍ଗଳା। ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ବ୍ରହ୍ମାଣୀ ଚଣ୍ଡିକା ଅମ୍ବିକା ଶିବା ରୋଜାନୀ ଭବାନୀ ମା ସର୍ବଣୀ ସର୍ବମଙ୍ଗଳା।
ତାପରେ ଏଇଟା ଦେଖୁନ୍, 4 ବଜେରଟା, 4 ବଜେ ଆନିକିରି ଫିର୍ ଛତର ବୈରଗ ଆଣିଲେନ, ଏଇଟା ପୂଜା ଷ୍ଟାର୍ଟ କରିଦେଲେନ। ଆର୍ ଡଣ୍ଡର ମୁଖ୍ୟ କାରଣ ହଉଛେ ଏଇ ସବୁ ଜିନିଷ୍ ପୂଜା ପାଠ ଏତ୍କି କରବାର୍ ଲାଗି। ଆଉ ଡଣ୍ଡ ଯେନ୍ ଆମେ ଦେଖୁଛୁଁ, ଏଇଟା ରାତିର ଜିନିଷଟା, ସେଟା ମାନେ ଭଗବାନଙ୍କର ସବୁ କିଛି ବୁଝଉଛନ୍। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ବି ପୂଜା ସାମାନ ନେଇଦେଲିନ। ଆଜି ଦ୍ୱିପହର ସାରା ନେଇ କହୁନ ଯେତେ କାମ ଯେ ଲିଆ ବାଜ ଗେଲ ପାଗ ତ ସବୁ କିଛି 13ଟା ଯୁଗାର ଏଇଟା ସେଟା କରି କରି ତାକୁ ଏଇଟା ପୂଜା ସାମାନ ନେଇଦେଲି ମୁଇଁ, ଥୁଇଦେମି ସେନ ଜୁହାର ଜୁରି କରି କରି ଆମେ ପଲେଇ ଆସ୍ମୁ। ବାବୁ ଦେଖ, ଯାଇକିରି ସେନ ସେ ମହାପ୍ରଭୁ ଠାନେ ଏକା ନ ଯାଇକିରି ସେ ପୁରା ତାର୍ ଠିଆଡ଼େ ଦଉଛେ। କେହି ବି ନାଇଁ ଯିବାର୍, ସେ କିଛି ତ ନାଇଁ ସୋର୍ ପାଏ, ସେଥିର ଲାଗି ପଲେଇ ଯାଉଛେ। ତ ଦେଖୁନ୍, ଏଇଟା ଇ ଟୁକେଲଟା ଗୋଟେ ନେଇକିନି ବର୍ ପାଇଥିଲେ, ମାନେ ବି ପୂଜା କରସନ୍। ଆଉ ଏଇଟା ମହାଦେବିଆ। ତ ଏଇଟା ପୂଜାପୂଜି ସବୁ କରୁଛନ୍ ଦେଖୁନ୍। ଆଉ ଏନ୍ତା ତ ପାଏନ୍ ଡଣ୍ଡର ମାନେ ଇଟା ଏ। ଆଉ ରାତି ଯେନ୍ ଆମେ ଡଣ୍ଡ ଦେଖ୍ସୁଁ, ସେଟା ତାର୍ ମାନେ ତାର୍ କାଣା କହେସନ୍ ମୁଇଁ କହି ଏକା ନାଇଁ ପାରବାର୍ ନା। ଆଉ ସେ ଜିନିଷଟାକେ ଦେଖାସନ୍, ମେନ୍ ଜିନିଷ୍ ଇଟା ପୂଜା ପାଠ ସବୁ ପାଏନ୍ ଡଣ୍ଡର। ତ ଦେଖୁନ୍, ଆଉ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇ ସବୁ ନାଇଁ ହୁଏ, ବାକି କେହି ନାଇଁ ଜାଣୁଥିବେ। ବରଗଡ଼ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା ଯାଇକିରି ଏକା ସବୁ ଜାଗାରେ ହେସି, ଚୈତ ମାସେ ଏକା ଡଣ୍ ଉଠାସନ୍ ବୋଲିକିରି। ଆଉ ତାପରେ ଏଇଟା ମହାପ୍ରଭୁକେ ଦେଖୁନ୍, ପୁରା ରଥ ବଗିର୍ ବନେଇଛନ୍ ଆଉ ସମସ୍ତେ ଜୁଆର ମୁଡ଼ିଆ କରି ଯାଉଛନ୍। ତ ଆଜିର ଭିଡ଼ିଓଟାକେ ଇନ ମୁଇଁ ରଖୁଛେଁ। ଭଲ ଲାଗଲେ, ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ କେନ୍ତା ଲାଗଲା କମେଣ୍ଟ।